ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତ ଏଇଠି ଦେଖନ୍ତୁ, ମୁଁ କାଲି ବନେଇଥିଲି ପୋଡ଼ପିଠା, ଆଉ ସେଇଟା ଯେହେତୁ ଥଣ୍ଡା ହେଇନଥିଲା ମୁଁ ତାକୁ କାଟି ନଥିଲି, ମାନେ କଡ଼େଇରୁ ବି ବାହାର କରିନଥିଲି। ତ ଏବେ ସକାଳୁ ସକାଳୁ ତାକୁ କଡ଼େଇରୁ ବାହାର କରିଦେଲି ଆଉ ତାକୁ କାଟିକି ପ୍ରପର୍ ସେପ୍ ଗୋଟେ ଗୋଟେ ପିସ୍ କରି ରଖିଦେବି। ତ କାଲି ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଦେଖାଉଥିଲି, ଓଲଟେଇଲା ବେଳେ ସେପ୍ ଏପଟ ସେପଟ ହେଇଯାଇଥିଲା। ତ ଏଟା ଲୁକ୍ ୱାଇଜ୍ ତ ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ହି ସ୍ପଞ୍ଜି ହେଇଛି। ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ହେଇଛି। ତ ତାକୁ ମୁଁ ଆଗ ପିସ୍ ପିସ୍ କରି କାଟିକି ରଖିଦେଲି। ତ ଏଇଠି ସାର୍ଙ୍କର ଆଜି ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା, ତ ସେଥିପାଇଁ ନୂଆ ଡ୍ରେସ୍ ପିନ୍ଧିକି ସମସ୍ତଙ୍କୁ ମୁଣ୍ଡିଆ ମାରିଛି। ଆଉ ସକାଳୁ ସକାଳୁ ମୋର ବନେଇ ସାରିଲିଣି ଇଏ, କାହିଁକିନା ଆଜି ମୋତେ ଘରକୁ ଯିବାର ଅଛି। ତ ଆଜି ଲଞ୍ଚରେ ବନେଇଛି ଭାତ, ଟମାଟୋ ଖଟା, ବାଇଗଣ ଭର୍ତ୍ତା, ଭଜା ଆଉ ଡାଲମା, ବାସ୍ ସେତିକି ବନେଇ ପାରିଛି। ତ ସାର୍ ପୁରା ଖୁସି, କାହିଁକିନା ମାମୁଁ ଘରକୁ ଯାଉଛନ୍ତି। ଅବଶ୍ୟ ତାର ବହୁତ ଦିନ ପରେ ପରେ ମାମୁଁ ଘରକୁ ଯିବା ହେଉଛି, କାହିଁକିନା ସେ ସେପ୍ଟେମ୍ବରରେ ହିଁ ଯାଇଥିଲା। ତ ସେଥିପାଇଁ ସେ ବହୁତ ଏକ୍ସାଇଟେଡ଼୍। ଆକ୍ଚୁଆଲି ଏକ୍ସାଇଟେଡ଼୍ ସିଏ ହେଲା ଗଲେ ସେଇଠିକି ସେ ମୋବାଇଲ ଦେଖିବ, କାହିଁକିନା ଘରେ ତ ଏଇଠି ତାକୁ ମୋବାଇଲ ଦେଖାହେଉନି। ସେଇଠି ସେଥିପାଇଁ ଅଜା ଆଈ ଆସିଲେ ତାର ଟିକେ ଖୁସି, ଅଜା ଆଈ ଘରକୁ ଗଲେ ତାର ଟିକେ ଖୁସି। ତ ସେଥିପାଇଁ ସେ ବହୁତ ଏକ୍ସାଇଟେଡ଼୍ ଅଛି। ତ ଏବେ ଆମେ ଚାଲିଲୁ, କିନ୍ତୁ ଆଗ ଆମେ ଟିକେ ଯିବୁ ଆମର ମନ୍ଦିର ଦର୍ଶନ କରିକି ଯିବୁ, କାହିଁକିନା ଆଜି ତ ସ୍ନାନ ପୂର୍ଣ୍ଣିମା। ତ ଏଇଠି ଆମେ ଚାଲିଲୁ ଆମ ମନ୍ଦିରକୁ। ମନ୍ଦିରରେ ଆମର ତ ଏଇଠି ଆକ୍ଚୁଆଲି ହେଇନି, ମାନେ ଠାକୁରଙ୍କୁ ଆଣି ରଖିଛନ୍ତି, ସ୍ନାନ କରେଇ ନାହାନ୍ତି, ସ୍ନାନ କରିବେ। ସେଇଟା ଆମ ମନ୍ଦିର ନନା ଆଉ ସବୁ ଅଲଗା ନନା ବି ଆସିଛନ୍ତି। ତ ଏଇଠି ସେମାନେ ସବୁ ବସିଛନ୍ତି, ମାନେ କରିବା ପାଇଁ ସ୍ନାନ କରେଇବେ, କରେଇ ନାହାନ୍ତି। ତ ଆଜି ଆମେ ପଳଉଛୁ, ନହେଲେ ନାହିଁ ଆମେ ତ ଏଇଠି ବି ଦେଖିଥାନ୍ତୁ, କାହିଁକିନା ଏମିତି ତ ସ୍ନାନ ପୂର୍ଣ୍ଣିମା ଆକ୍ଚୁଆଲି ଦେଖି ହୁଏନି କେବେ। ଏଇଠି ଠାକୁରଙ୍କୁ ଆଣି ବାହାରେ ରଖିଛନ୍ତି। ଏଇଠି ଏତେ ସୁବିଧା କିଛି ବି ନାହିଁ, କାହିଁକିନା ଏବେ ଏବେ ସେମାନେ କରିଛନ୍ତି, ସେଥିପାଇଁ ସୁବିଧା ଏତେ କିଛି ନାହିଁ, ମାନେ ଠାକୁରଙ୍କର ଇଏ କରିବା ପାଇଁ। ସେଠି କିନ୍ତୁ ଗୋଟେ ମଣ୍ଡପ ଅଛି, ହେଲେ ମଣ୍ଡପରେ କରୁନାହାନ୍ତି, ଏଇଠି ରଖିଛନ୍ତି। ଦେଖନ୍ତୁ।
ବିଷ୍ଣବେ ନମୋ ନମଃ। ଅଭିନନ୍ଦ କୁମାର ହରି ବୋଲ। ଆପଦନା ଯଥା ତମାହಂ ଗଣପତି ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଜଗନ୍ନାଥ ପୀଠ ପରି ଅଦ୍ୟ।
ତ ଏବେ ଚାଲିଲୁ ଆମେ ଘରକୁ। ତ ଏଇ ଫୁଲଟା ମୋତେ ବହୁତ ଭଲ ଲାଗେ, ତା ସାଙ୍ଗକୁ ଏଇ ଗଛ ଗୁଡ଼ା ଲଗାଇଛି, ତା ଦେହରେ ହ୍ୱାଇଟ୍ ହ୍ୱାଇଟ୍ ଫୁଲ ଫୁଟୁଛି, ସେଇଟା ବି ଆହୁରି ବଢ଼ିଆ ଲାଗୁଛି। ମୋ ଇଚ୍ଛା କି ଏଇଠି ଠିଆ ହେଇକି ଟିକେ ଭିଡ଼ିଓ କରନ୍ତି, କିନ୍ତୁ ଲୋକ ହସିବେ। ଆକ୍ଚୁଆଲି ରୋଡ଼ ଗୁଡ଼ା ମାନେ ବହୁତ ବଢ଼ିଆ ଲାଗୁଛି, ଗଛ ଫଛ ହେଇଛି, ଭିଡ଼ିଓ କରିବାକୁ ବଢ଼ିଆ ଲାଗୁଛି। ତ ହଜବେଣ୍ଡଙ୍କର ସେମିତି ବି ଲେଟ୍ ହେଇଗଲାଣି, କାରଣ ସେପଟେ ମନ୍ଦିର ଯାଇକି ବି ଟିକେ ଆସିଲୁ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ହିଁ ପଳେଇବେ। ତ ଏଇଠି ଦେଖନ୍ତୁ ଯେ, ତ ଏଇଠି ଦେଖନ୍ତୁ ମୋର ନେଲ୍ ପେଣ୍ଟ। ବର୍ଷାଟା ଉଠେଇଛି, ମାନେ ବର୍ଷା ବି ମାନେ ହେବାର ବହୁତ ଚାନ୍ସ। ଆଉ ସେମିତିରେ ବି ସ୍ନାନ ପୂର୍ଣ୍ଣିମା, ବର୍ଷା ହେଇପାରେ। ତ ଏଇଠି ପହଞ୍ଚିଗଲୁ। ଆଉ ସ୍ୱସ୍ତିକର ଖୁସି କଥା କ'ଣ, ସେଠି ଗୋଟେ କୁକୁର ଦେଖି ଦେଖି ପଚାରୁଛି ତା ନାଁ କାଲୁ ନା ତା ନାଁ କ'ଣ। ତ ଏଇଠି ଗାଡ଼ିଟା ବୁଲେଇଲେ।
ତ ଏଇଠି ଦେଖନ୍ତୁ, ସ୍ୱସ୍ତିକକୁ ପରିବା ଟିକ ଟିକ ଆଣୁଛି। ଆକ୍ଚୁଆଲି ମମି ତଳେ ପରିବା ବାଲା ଆସିଲା, ମମି ତାଠାରୁ ପୋଇ, ଆମ୍ବ ସବୁ ରଖିଲା, ସେଥିପାଇଁ ସ୍ୱସ୍ତିକ ଆଣୁଥିଲା ଯାଇକି। ତ ମମି ଏଇଠି ଚୁଡ଼ା ଭାଜିଥିଲା ଘିଅ ଆଉ ଭୃସଙ୍ଗ ପତ୍ର ପକେଇକି। ତ ମୋତେ ଦେଲା, କିନ୍ତୁ ମୁଁ ଖାଇକି ଆସିଲି। ମନା କରୁଥିଲି, ଜବରଦସ୍ତି ଜାଣିଥିବେ ତ, ମାନେ ଯେତେ ଖାଇଲେ ବି ମା ମାନେ ବୁଝିବା ଇଏ ଯେ ଖା ଖା ବୋଲି। ତ ଦେଖନ୍ତୁ, ବର୍ଷା ଆସିଲାଣି, ମାନେ ଶୁଖେଇଛି ତାର ମୁଁ ଭୁଲି ଯାଇଛି ଆଣିବା ପାଇଁ। ତ ସେଥିପାଇଁ ମୁଁ ଆସିଲି ତୋଳିବା ପାଇଁ। ଆସିଲା ବେଳକୁ ବି ବର୍ଷା ଗୋଟେ ଗୋଟେ ଡ୍ରପ୍ ପକାଇବା ଷ୍ଟାର୍ଟ ହେଇଗଲା, ମୋର ସବୁ ତଳେ ପଡ଼ିଗଲା। ତ ମୁଁ ଜଲ୍ଦି ଜଲ୍ଦିରେ ନେଇକିରି ପଳେଇ ଆସିଲି। ତ ସ୍ୱସ୍ତିକର ପ୍ଲେଟ୍ ହେଲା, ତାର ହେଲା ଅରୁଆ ଭାତ, ଡାଲି, ପନିର ତରକାରୀ ଆଉ ପାମ୍ପଡ଼। କାହିଁକିନା ଛଚିନ୍ଦ୍ରା ଭଜା ହେଇଛି ଆଉ ପୋଇ ବି ହେଇଛି, କିନ୍ତୁ ସେ ଖାଇବନି। ଆଉ ଆଳୁ ସିଝା ହେଇଥିଲା, କିନ୍ତୁ ମୁଁ ଯେହେତୁ ତରକାରୀ ତା ପାଇଁ କଲି, ତାକୁ ଆଳୁ ସିଝା ମାନେ ଚକଟା ଦେଲିନି। ସେ ତାର ଏଇଠି ବସିକିରି ଖାଉଛି। ତାର ଆଗ ପାମ୍ପଡ଼ ଖିଆ, ପାମ୍ପଡ଼ ଡାଲିରେ ଖିଆ ହେଉଛି। ମାନେ ଡାଲିଟା ମୁଁ ସବୁବେଳେ ଆକ୍ଚୁଆଲି ଭାତ ଉପରେ ପକାଇ ଦେଇଦିଏ, ଆଜି ତା ଗିନାରେ ଦେଇଦେଇଛି ଡାଲି। ତ ସେଥିପାଇଁ କହୁଛି ଡାଲି ନେଇଯାଅ, ମୁଁ ଏତେ ଡାଲି ଖାଇବିନି ବୋଲି। ତ ଏଇଠି ସ୍ନାନ ପୂର୍ଣ୍ଣିମା ଦେଉଛି, ତ ସେ ବସିକି ଦେଖୁଛି ସ୍ନାନ ପୂର୍ଣ୍ଣିମାର। ତ ଏଇଟା ଗୋଟେ ଦେଖନ୍ତୁ, ମଦର୍ସ ଡେର ବହୁତ ବଢ଼ିଆ ହେଇଛି, ଆମ ଚାରି ଜଣଙ୍କର ଫଟୋ ପ୍ଲସ୍ ୱିଥ୍ ମମି। ତାପରେ ଫୋନ୍ କଲି ବାବାଙ୍କୁ। ସବୁବେଳେ ତ ଦେଖୁଥିଲ ମୋ ମମିକୁ କଲ୍ କରିଥିଲି, ଆଜି ବାବାଙ୍କୁ କଲ୍ କଲି। ମାମା ବାବା ଯାଇଥିଲେ ସ୍ନାନ ପୂର୍ଣ୍ଣିମା, ଆମେ ଦେଖିପାରିଲୁନି, କାହିଁକିନା ଆମେ ଗଲାବେଳକୁ ତ ଠାକୁର ଇଏ କରିଥିଲେ। ତାପରେ ବାବା ମା ଯାଇଥିଲେ, ମୁଁ ଭାବିଲି ବୋଧେ ସେଇଠି ହିଁ ଅଛନ୍ତି ବୋଲି, କାହିଁକିନା ସ୍ନାନ ପୂର୍ଣ୍ଣିମା ବହୁତ ଟାଇମ୍ ଲାଗେ।
ପଳେଇ ଆସିଲେ।
ମୋତେ ଲାଗିଲା ବି ବହୁତ ଟାଇମ୍ ତ
ପଳେଇ ଆସିଲେ, ଆସିକି ପୂଜା ଅଧା କରିକି ଯାଇଥିଲେ, ସେଥିପାଇଁ ପୂଜା କଲେ।
ଆଉ ତାପରେ ବାବା ପୁଣି ଯାଇଥିଲେ ସେଠି, କିନ୍ତୁ ହେଉଥିଲା, ଚାଲିଥିଲା, ମାନେ ଠାକୁରଙ୍କୁ ନେବେ ବୋଲି ସବୁ ପୂଜା ଫୂଜା ଚାଲିଥିଲା। ତ ସେଥିପାଇଁ ଟିକେ ମାମାଙ୍କ ସହିତ କଥା ହେଲି। ଆଉ ସ୍ୱସ୍ତିକୁ ଦେଖନ୍ତୁ, ସେ ବଦମାସି କରୁଛି। ସେ ଖାଲି କହୁଛି, ସେ ସେଠି ବାପାଙ୍କର ମାଳା ଦେଖିଦେଇଛି, ସେଥିପାଇଁ କହୁଛି ମୁଁ ଏଠି ମାଳା ନେଇକି ଯିବି ଗୋଟେ। ଆଉ ଏମିତି ଚଲେଇଛି ବସିକି। ଆଉ ବର୍ଷା ତ ହେଇକି ଗଲାଣି, ଆଉ ବେଶୀ ଜୋର ନହେଲେ ବି ହେଲା। ଏବେ ଟିକେ ଖରା ହେଉଛି, କିନ୍ତୁ ବର୍ଷାଟା ହେଉଥିଲା ଜୋରେ। ତ ମାମାଙ୍କ ସହିତ କଥା ହେଇସାରିଲି, ସ୍ୱସ୍ତିକ ବି ଖାଇସାରିଲାଣି। ତ ଏଇଠି ଆମ ଘରକୁ ଆସିଲା ମାନେ ମୋ ମମିର ଆଗ ମାଜାଟା ଦେବା ଇଏ। ତ ମାଜା ଆକ୍ଚୁଆଲି ଦେଇଥିଲା, କିନ୍ତୁ ମୁଁ ଯେହେତୁ ମାନେ ଫ୍ରିଜ୍ରେ ଥିଲା, ତ ମୁଁ ସେଥିପାଇଁ ପିଇଲିନି ମାଜା, ଆଉ ରଖିଦେଇଥିଲି, ବାହାରେ ଥିଲା। ଆକ୍ଚୁଆଲି ବାହାରେ ମୁଁ ଆଣିଛି ଦୁଇ ତିନିଟା ଆହୁରି ଆଣିଛି, ବାହାରେ ଅଛି, ହେଲେ ଗୋଟେ ଖୋଲିକି ରଖା ହେଇଥିଲା ଭିତରେ, ତ ସେଥିପାଇଁ ଆଉ ଗୋଟେ ଖୋଲିଲିନି। କହିଲେ କି ଆଉ ଗୋଟେ ଖୋଲିକି ନହେଲେ ପିଇଦେ, କିନ୍ତୁ ମୁଁ କହିଲି ନାଇଁ, ରଖିଦେଇଥା, ଥଣ୍ଡା କମିଗଲେ ପିଇବି। କାହିଁକିନା ପୁରା ଚିଲ୍ ପିଇଲେ, ମୁଁ ତ ସେମିତିରେ ବି ସାଇନସ୍ ପ୍ରୋବ୍ଲେମ୍ ଅଛି, ତ ମୋତେ ବହୁତ ଡର ମାନେ ଚିଲ୍ ପିଇବା ପାଇଁ।
ତतो
ସିଆଡ଼େ ଯାନି ଚିକୁ, ଚିକୁ।
ଏଇଠି ଆମେ ବସିକି ସ୍ନାନ ପୂର୍ଣ୍ଣିମା ଦେଖୁଛୁ। ସ୍ୱସ୍ତିକ ବି ତାର ସେ ଖେଳୁଛି ସେପଟ ରୁମ୍ରେ। ଏଇଠି ମୋ ମମି ତାର ବସିଛି। ଫୋନ୍ କରିଥିଲେ ମାଇଁ, ତ ମମି ମାଇଁଙ୍କ ସହିତ କଥା ହେଉଥିଲା। ତ ଚାଲନ୍ତୁ ଦେଖିବା ଟିକେ ସ୍ୱସ୍ତିକ ସେ ରୁମ୍ରେ କ'ଣ କରୁଛି। ତ ଏଇଠି ଦେଖନ୍ତୁ କ'ଣ ତାର ଏଇସବୁ ଖେଳ, କ'ଣ ଏଇଟା ସବୁ ଯେତକ ପାରିଛି ହ୍ୟାଙ୍ଗର ନେଇଛି। ଆମ ଘରେ ଆମ ବାହାରେ କିଛି ହ୍ୟାଙ୍ଗର ରଖେନି, ସବୁ ମୋର ହ୍ୟାଙ୍ଗର ଭାଙ୍ଗି ଦେଉଛି ବୋଲି। କିନ୍ତୁ ଏଇଠି ଦେଖ ତ, ଏଇଠି 20-25ଟା ହ୍ୟାଙ୍ଗର ମିଳିଯାଇଛି, କାହିଁକିନା ମମି ତ ପୁଅର କିଛି ଡ୍ରେସ୍ ଟାଙ୍ଗୁନି, ପୁଅର ସବୁ ହ୍ୟାଙ୍ଗର ଟଙ୍ଗା ହେଉଥିଲା ଡ୍ରେସ୍। ମମି ରୁମ୍ରେ ତାର ରହିଲା, ଏତକ ପୁଅର ହ୍ୟାଙ୍ଗର ଥିଲା, ଆଉ ସେ ସବୁ ଯାକ ଏଇ ବାହାରେ ଟଙ୍ଗା ହେଇଥିଲା। ସବୁ ଯାକ ନେଇ ଆସିକି କ'ଣ ତାର ବନେଇକି ସେ ସବୁ ଯାକ ଚେୟାର ଥୋଇ, ସେଣ୍ଟର ଟେବୁଲ୍ ଥୋଇ, ଇଏ କରି କ'ଣ ତାର ଗୋଟେ ଚଲେଇଛି ତାର ଖେଳ। ତ ଏଇଠି ଆମର ହେଲା ଛଚିନ୍ଦ୍ରା ଭଜା ଆଉ ପୋଇ ହେଇଛି, ସାଧାରେ ହିଁ ହେଇଛି, ଆଉ ଭାତ ଡାଲି। ତ ସ୍ୱସ୍ତିକ ତ ଖାଇବନି ଦୁଇଟା ଆଇଟମ୍, ସେଥିପାଇଁ ତାକୁ ଦିଆହେଇନଥିଲା। ତ ତାପରେ ଏଇଠି ମମିର ମୋର ବସିକି ଖାଉଥିଲୁ। ମୋ ମମି ସହିତ ଆକ୍ଚୁଆଲି ମୁଁ ଜମା ଖାଏନି, କାହିଁକିନା ମୋ ମମି ବିଲକୁଲ ଖାଇବନି, ସେ ସବୁବେଳେ କହିବ କି ତମେ ଖାଇନ ବୋଲି। ସେଥିପାଇଁ ଦିଦି ଆଉ ଲିନା, ମାନେ ସାନ ଭଉଣୀ, ସେ ସବୁବେଳେ ଖାଆନ୍ତି, ମୁଁ ଖାଏନି କେବେ। ଆଉ ଆଜି କିନ୍ତୁ ଆସିଲେ ସିନା ସେ କହିଲା କି ଡାଲି ଖାଇଦେବା। ଡାଲି ପୁରା ମାନେ ବେଲେଟେ ଡାଲି କରିଛି, ପୁଅ ଟିକେ ନ ଖାଇଲା। ମୁଁ ତ ସେମିତିରେ ଡାଲି ଖାଏନି, ଆଉ ମୁଁ ମୋର ପଖାଳ ଭାତ ଖାଇଥାନ୍ତି, କିନ୍ତୁ ଖାଇଦେଲି ଏମିତି ଇଏରେ। ତ ଏତେ ସାରା ଚକୋଲେଟ୍ ଆକ୍ଚୁଆଲି ସବୁ ଝିଅ ପାଇଁ ଆମର ଆସିଛି ଚକୋଲେଟ୍। ତ ସ୍ୱସ୍ତିକୁ ଦଉନା, ତ ମୁଁ ସେଥିପାଇଁ କହିଲି ନାଇଁ, ଲୁଚେଇକି ରଖିଦେ। ତ ଆଜିର ମାନେ ବ୍ଲଗ୍ଟା ଟିକେ ବଡ଼ ହେଇଗଲାଣି। ନେକ୍ସଟ ମୁଁ କ'ଣ କରିବି, ତ ସେଇ ଭିଡ଼ିଓ ମୁଁ ନେକ୍ସଟ ପାର୍ଟରେ ଆଣିବି। ତ ରହୁଛି, tata, bye bye, love you all.